ଖାସ କରି ଡାକ୍ତର, ନର୍ସ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର, ସେମାନଙ୍କୁ କରୋନାରେ ସେମାନେ ସଂକ୍ରମିତ ହେବା ବା ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହେବା ଇଏ ଚିନ୍ତା ବଢ଼ାଉଛି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଖାସ କରି କରୋନାର ଗାଇଡଲାଇନକୁ ନେଇ ଡାକ୍ତର ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଏମାନେ ଟିକେ ଅଧିକ ସଚେତନ ସାଧାରଣ ଲୋକଙ୍କ ଅପେକ୍ଷା। କିନ୍ତୁ ତା ସତ୍ତ୍ୱେ ବି କରୋନାରେ ସଂକ୍ରମିତ ହେବା ଇଏ କେତେ ଚିନ୍ତା ବଢ଼ାଉଛି ଏବଂ ଆଉ ଟିକେ ମଧ୍ୟ ନିଜ ଆଡ଼ୁ ଆମେ ସଚେତନ ହେବାର ଆବଶ୍ୟକତା ରହୁଛି କି?
ନିଶ୍ଚିନ୍ତ ଭାବେ, କାହିଁକି ନା ଗୋଟେ ସ୍ୱାସ୍ଥ୍ୟ, ଗୋଟେ ହସ୍ପିଟାଲ ହଉ ବା ଯେକୌଣସି କ୍ଲିନିକ ହଉ, ସେଇଠି ଯେତେବେଳେ ଏତେ ସଂଖ୍ୟାରେ ରୋଗୀମାନେ ଆସୁଛନ୍ତି ଆଉ ସେଠି ଡାକ୍ତରମାନେ ସବୁବେଳେ ତାଙ୍କ ଏକ୍ସପୋଜରେ ହଉଛନ୍ତି, ତେଣୁ କୋଉଠି ନା କୋଉଠି ଗୋଟେ ଭୟ ରହୁଛି ଯେ ଗୋଟେ ହସ୍ପିଟାଲର କର୍ମଚାରୀ ବା ଡାକ୍ତରମାନଙ୍କୁ ସୁପର ସ୍ପ୍ରେଡର ହବାର ବେଶୀ ଭୟ ରହୁଛି। ଆଉ କରୋନାଟା ଗୋଟେ ଲମ୍ବା ଲଢେଇ, ତେଣୁ ଆମେ ଏତେ ଜଲ୍ଦି ଆକ୍ଚୁଆଲି ସିଚୁଏସନଟା କଣ ହଉଛି ନା, ଧୀରେ ଧୀରେ 4 ମାସର ଏଇ ଯୋଉ ଷ୍ଟ୍ରିକ୍ଟ ନୀତି ନିୟମ ପାଳି ପାଳି କୋଉଠି ନା କୋଉଠି ସମସ୍ତେ ଟିକେ ଢିଲା ହେଇଗଲେଣି ବୋଲି ମତେ ଲାଗୁଛି। ଯୋଉଥିପାଇଁ ଏଇ ସବୁ ସାମ୍ନାକୁ ଆସୁଛି କି ଗୋଟେ ଗୋଟେ ଜାଗାରୁ ଆମେ ଦେଖିଛେ, କେବଳ ଓଡିଶା ନୁହେଁ, ଓଡିଶା ବାହାରେ ମଧ୍ୟ ବହୁତ ଗୁଡେ ହସ୍ପିଟାଲରେ ଏଇ ଯୋଉ ସ୍ୱାସ୍ଥ୍ୟ କର୍ମୀଙ୍କ ଦ୍ଵାରା ବା ଡାକ୍ତରମାନଙ୍କ ଦ୍ଵାରା ସଂକ୍ରମିତ ହେଇଯିବା ଯୋଗୁଁ ଗୋଟେ ଗୋଟେ ହସ୍ପିଟାଲ ସିଲ୍ କରିବାକୁ ପଡୁଛି, ଯୋଉଟା କି ଏଗେନ ଗୋଟେ ଡେଞ୍ଜରସ୍ ଜିନିଷ, କାହିଁକି ନା ତା ଦ୍ଵାରା ଆମର ଯୋଉ ଲିମିଟ ବେଡ୍ ଅଛି ବା ଯୋଉଟା ଆମର କୋଭିଡ ବିରୁଦ୍ଧରେ ଲଢିବା ପାଇଁ ଯେତିକି ଆମର ସାମର୍ଥ୍ୟ ଅଛି, ତାକୁ ବି ୱିକ୍ କରିଦବ। ତେଣୁ ଏଇ ଯୋଉ ଡିଏମଇଟି ରେ ଯୋଉ ଗାଇଡଲାଇନ କରିଛନ୍ତି, ସେଇଟା ନିହାତି ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମତେ ଲାଗୁଛି ସବୁ ସ୍ୱାସ୍ଥ୍ୟକର୍ମୀ ମାନେ ପୁଣି ଥରେ ତାଙ୍କର ଟ୍ରେନିଂକୁ ବା ତାଙ୍କର ସଚେତନତାକୁ ଗୋଟେ ପୁଣି ଥରେ ରିଭାଇଜ କରିବା କଥା, ସେମାନେ ସମସ୍ତେ ସଚେତନ ହେବା କଥା କି
ଏକଦମ ସଂକ୍ଷେପରେ, ପୂର୍ବରୁ ମଧ୍ୟ କୋଭିଡକୁ ନେଇକି ଅନେକ କଡ଼ା ଗାଇଡଲାଇନ ରହିଛି, ତାପରେ ପୁଣି ଡିଏମ୍ଇଟି ମଧ୍ୟ ମାର୍ଗଦର୍ଶିକା ଜାରି କରିଛନ୍ତି। ଆପଣ କେମିତି ବୁଝେଇବେ ଅନ୍ୟ ସ୍ୱାସ୍ଥ୍ୟକର୍ମୀ, ଅନ୍ୟ ଡକ୍ଟର, କେମିତି ଆପଣ ବୁଝେଇବେ ଯେ ନା, ଆପଣ ଆକୁ ଠିକ୍ସେ ଫଲୋ କରନ୍ତୁ ଏବଂ ନିଜକୁ ସଂକ୍ରମଣରୁ ଦୂରେଇ ରଖନ୍ତୁ?
ଦେଖନ୍ତୁ, ଗୋଟେ ଡାକ୍ତର କେବଳ ରୋଗୀମାନଙ୍କ ପାଇଁ, ନିଜ ଘର ଲୋକଙ୍କ ପାଇଁ ବି ଏଇଟା କରୋନା ସଂକ୍ରମଣର ଗୋଟେ ମାଧ୍ୟମ ହେଇପାରେ। ତେଣୁ ସେମାନେ ଯେତେ ଭିଡ ଥିଲେ ବି, ଯେତେ ଆବଶ୍ୟକତା ଥିଲେ ବି, ଡାକ୍ତରମାନେ ବା ହସ୍ପିଟାଲ ମାନେ ତାଙ୍କର ଯୋଉ କରୋନା ଗାଇଡଲାଇନକୁ ନିହାତି ଭାବେ ଫଲୋ କରିବା ଦରକାର। ସବୁ ପେସେଣ୍ଟ ମାନଙ୍କୁ ସ୍କ୍ରିନ୍ କରି ଭିତରକୁ ଛାଡିବା ଦରକାର, ତାଙ୍କର ଥର୍ମାଲ ଇମେଜର ରହିବା ଦରକାର, ତାପରେ ତାର ଜ୍ୱର କ୍ଲିନିକ ବା ଯୋଉଟା ଅଛି ଆମର ଫିଭର କ୍ଲିନିକ ରହିବା ଦରକାର। ତେଣୁ ଏଇ ସବୁ ଗାଇଡଲାଇନକୁ ମାନିକି ଚାଲିଲେ, ରୋଗୀଙ୍କଠୁ ଗୋଟେ ଯୋଉ ଅଛି ଫେସ୍ ସିଲ୍ଡ ପିନ୍ଧିକି ପେସେଣ୍ଟ ଦେଖିବା ଦରକାର, ଏଗୁଡାକ ମାନିଲେ ମତେ ଲାଗୁଛି
ନିହାତି ହସ୍ପିଟାଲ ହୁଅନ୍ତୁ କି ସ୍ୱାସ୍ଥ୍ୟକର୍ମୀ, ସମସ୍ତେ ଗାଇଡଲାଇନ ପାଳନ କରିବା ଦରକାର। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।